ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏବଂ ବହୁତ ଭଲରେ ଅଛି। ଆପଣମାନେ ଭଲ ଥାଆନ୍ତୁ। ଆଉ ଦେଖିପାରୁଥିବେ, ଆଜି ଭିଡ଼ିଓ ତ କୁଆଡ଼େ କରି ହେଉନି, ଯାଇ ହେଉନାହିଁ। ଆଉ ମାନେ ଖରା ଏତେ ଜୋର ହେଉଛି, ମାନେ ଆପଣମାନେ ବିଶ୍ୱାସ କରିବେନି, ବହୁତ ଜୋର ହେଉଛି। ଆଉ ଆପଣମାନେ ବି ଜାଣିଥିବେ, ଆମର ଓଡ଼ିଶାରେ ଏବେ ତାପମାତ୍ରା ପୁରା 40 ନା 50 ଡିଗ୍ରୀ ଅଛି ନା କେତେ ଭାଇ? ମାନେ 142 ଡିଗ୍ରୀ ତାପମାତ୍ରା ବହୁତ ଜୋର ଅଛି। ଆଉ ଗରମର ପୁରା ଦିମାଗ କାମ କରୁନି। ଆଉ ଦେଖିପାରୁଥିବେ ପୁରା ଅବସ୍ଥା ଆମର କେରକ ହେଇଛି, କଳା ପଡ଼ିକି ଆଉ ଅବସ୍ଥା ନାହିଁ। ଆଉ ୟାକୁ ବି ଦେଖନ୍ତୁ କେରକ ହେଇଛି ଚେହେରା।
ମୋର ତ 142 ତାପମାତ୍ରା ଯୋଗୁରୁ ମୁଁ ତ କାଲିଆ ହେଇଯାଇଛି।
ଆଉ ଦେଖୁଥିବେ ପୁରା ବହୁତ ଜୋର ଖରା ହେଉଛି, ଆଉ କେଡ଼େ ଯାଇ ହେଉନି, ଭିଡ଼ିଓ ବି କରି ହେଉନି। ଏ ଖରା କାଡ଼ ଯିବା ଭିଡ଼ିଓ କରି ଆମକୁ କିଛି ମାନେ ମାଇଣ୍ଡ କାମ କରୁନି। ଏ ଖରା ଏତେ ଜୋର ହେଲା।
ମୁଁ କାଲି ଖୁଣ୍ଟା ଏଇ
ପୁରା ଆମେ ବିଶ୍ୱାସ କରିବନି, କାଲି ଖୁଣ୍ଟା ହାଟ ଯାଇଥିଲେ ଆମେ ଭିଡ଼ିଓ କରିବୁ ବୋଲି, ମାନେ ଆମର ମାଛ ଥିଲା ନେଇଥିଲେ ଆଉ ଭିଡ଼ିଓ କରିଥାନ୍ତେ। ମାନେ ବିଶ୍ୱାସ କରିବେନି ଆପଣ, ମାନେ ଏତେ ଜୋର ଖରା, ଭିଡ଼ିଓ କିସ କରିବି ମଥା କାମ କଲାନି।
ମୁଁ 10 ଟଙ୍କାର
ଇୟାକୁ ଦେଖନ୍ତୁ, ଖୁଣ୍ଟା ହାଟରୁ 10 ଟଙ୍କାର ପୋଇ ଦଣ୍ଟା ଆଣିଛି, ଇଏ ଭାବୁଛି ବହୁତ ଶସ୍ତାରେ ଆଣିଛି।
10 ଟଙ୍କାର ପୁଇ ଦଣ୍ଡା କେତେ ଗୁଡ଼ା ଦେଲା? ଏଥିରେ 10 ଦିନ ଖିଆ ହବ ଟଙ୍କା ଗୋଟେ ନେବେ। ଶୁଖିଗଲାଣି। ତାପମାତ୍ରା 142 ଡିଗ୍ରୀ।
ଡିଗ୍ରୀ।
142 ଡିଗ୍ରୀ, ତା ଯୋଗୁରୁ ସବୁ ଶୁଖିଗଲାଣି। ନାହିଁ, 10 ଟଙ୍କା ମୋର ବିଜନେସ୍, ମୁଁ 10 ଟଙ୍କା ଲସ୍ ହେଇଗଲା।
ଆଉ ବହୁତ ଜୋର ପୁରା ଖରା ଦେଇଥିଲା, ଜାଣିଥିବେ, ସେଥିପାଇଁ କରିହେଉନି ଭିଡ଼ିଓ। ଆଉ ଖରା ଯେତିକି ଯାଏ ନ କମିବା ଯାଏ ଆମେ ଭିଡ଼ିଓ କେଡ଼େ କରି ହେଉନି, ଯାଇ ହେଉନି କେଡ଼େ ଭିଡ଼ିଓ କରିଦେ। ଆଉ ବେଶୀ କିଛି କହିବାନି, ଆଉ ରହିନି ଏବେ। ଜୟ ଜଗନ୍ନାଥ।